ସୌମ୍ୟ ହତ୍ୟା ପଛରେ ହୋଇଥିଲା କି ଷଡ଼ଯନ୍ତ୍ର? ଆଉ ଏ ଷଡ଼ଯନ୍ତ୍ର ପଛରେ କିଏ? ଜାତୀୟ ମାନବାଧିକାର କମିଶନ ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନ ହତ୍ୟା ମାମଲାରେ ଷଡ଼ଯନ୍ତ୍ରର ଗନ୍ଧ ବାରିଛି। ଦର୍ଶକ, ବାଲିଅନ୍ତା ବର୍ବରତା ମାମଲାରେ ପୁରା ସତର ଖୋଜା ଚାଲିଛି। ଆଜି ମାମଲାରେ ବଡ଼ ଅଗ୍ରଗତି କିଛି ହେଇପାରେ। ସୌମ୍ୟଙ୍କର ପରିବାର ଏଡିଜି ଦୟାଲ ଗଙ୍ଗୱାରଙ୍କର ନାଁକୁ ନେଇ ବାରମ୍ବାର ପ୍ରଶ୍ନ ଉଠାଇ ଆସୁଥିଲେ। ତେଣୁ ଆଜି ତାଙ୍କୁ ଜେରା ବି କରାଯାଇପାରେ। ତା ସହିତ ମାମଲାର ତଦନ୍ତ ନେଇ ଭୁବନେଶ୍ୱର ଡିସିପି ଏବଂ ପୋଲିସ କମିଶନରଙ୍କୁ ବି ଜେରା କରିପାରେ ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନଙ୍କର ଟିମ୍। ଚତୁର୍ଥ ଦିନରେ ମାମଲାରେ କିଛି ବଡ଼ ଅପଡେଟ୍ ବି ସାମ୍ନାକୁ ଆସିପାରେ। ଗତକାଲି ମାମଲାର ଅଭିଯୋଗକାରିଣୀଙ୍କୁ ପଚରାଉଚରା ପରେ ଆଜି ପୁଣି ତାଙ୍କୁ ଜେରା ସରିଛି। ତା ସହିତ ଗତକାଲି ସୌମ୍ୟଙ୍କର ବନ୍ଧୁ ଓମ୍କୁ ବି ଜେରା ସରିଛି। ତା ସହିତ ଡାକ୍ତରଙ୍କ ଠାରୁ ନେଇ ଡ୍ରାଇଭର ଯାଏ ସମସ୍ତଙ୍କର ବୟାନ ରେକର୍ଡ ବି ଏ ମାମଲାରେ ହେଲାଣି। ଜ୍ୟୋତିପ୍ରକାଶ ପତି ଆମ ସହିତ ଯୋଡ଼ିଛନ୍ତି। କଣ ଆମେ ଏକ୍ସପେକ୍ଟ କରିବା? କାରଣ ଦୟାଲ ଗଙ୍ଗୱାରଙ୍କ ନାଁ ତ ବାରମ୍ବାର ଉଠୁଥିଲା ଏ ମାମଲାରେ ଏବଂ ବର୍ତ୍ତମାନ ସୁଦ୍ଧା ତାଙ୍କୁ କେହି ପଚରାଉଚରା ତ କରିନାହାନ୍ତି ଏ ମାମଲାରେ। ସେ କହୁଥିଲେ ଯେ ସତ ଯଦି କିଛି ପ୍ରମାଣ ଅଛି ସାମ୍ନାକୁ ଆଣ, କିନ୍ତୁ ଯୋଉ ଅଭିଯୋଗ ଆସିଥିଲା ସେ ବି ବଡ ସଙ୍ଗୀନ। ଆଜି କଣ ଏନ୍ଏଚଆରସିଙ୍କର ଟିମ୍ ତାଙ୍କୁ ପଚରାଉଚରା କରୁଛି କି ଏ ମାମଲାରେ? ଆଉ ଯଦି କରୁଛି ତାହେଲେ କଣ ଏକ୍ସପେକ୍ଟ କରିବା ଆମେ, କଣ ବଡ ଅଗ୍ରଗତି?
ସୁନନ୍ଦନ, ଦେଖନ୍ତୁ, ଏନ୍ଏଚ୍ଆରସି ଟିମ୍ ସୌମ୍ୟରଞ୍ଜନ ହତ୍ୟା ମାମଲାର ଚତୁର୍ଥ ଦିନରେ ଆଜି ଯଦି କହିବା ତାହେଲେ ସମସ୍ତଙ୍କର ନଜର ରହିଛି ଏଡିଜି ଦୟାଲ ଗଙ୍ଗୱାରଙ୍କ ଉପରେ। କାହିଁକିନା ବାରମ୍ବାର ପରିବାର ଲୋକଙ୍କର ଅଭିଯୋଗ ଥିଲା ଯେ ଦୟାଲ ଗଙ୍ଗୱାର ତାଙ୍କ ପୁଅକୁ ମାନସିକ ଚାପ ଦଉଥିଲେ, ଘରକୁ ଡାକୁଥିଲେ, ମସାଜ କରାଉଥିଲେ ଏବଂ ତାକୁ ନେଇକି ସେ ଗୋଟେ ପ୍ରକାର ମାନସିକ ଚାପ ରହୁଥିଲେ। ପରିବାର ଲୋକଙ୍କର ଅଭିଯୋଗ ଯେ ସିଏ କୋଉଠି ନା କୋଉଠି ଯେ ଯେତେବେଳେ ରେଲୱେରେ ଚାକିରି କରୁଥିଲେ, ତାଙ୍କୁ ମାନସିକ ଭାବେ ନିର୍ଯାତନା ଦିଆଯାଉଥିଲା ଏବଂ ଚାକିରି ଛାଡ଼ିବା ପର୍ଯ୍ୟନ୍ତ ମଧ୍ୟ କଥା ଯାଇଥିଲା। ଯେତେବେଳେ ବାରମ୍ବାର ଅଭିଯୋଗ କରାଯାଉଛି ଏବଂ ତା ପରବର୍ତ୍ତୀ ସମୟରେ ଲଗାତାର 3 ଦିନ ଧରି ଯଦି ହବ, ତାହେଲେ ଅଡୁଆ ସୂତାରୁ ଖିଅ ବାହାର କରିବା ପାଇଁ ବର୍ତ୍ତମାନ ଏନ୍ଏଚ୍ଆରସି ଟିମ୍ ଚାହୁଁଛି। କାହିଁକିନା ଯେତେବେଳେ ସୌମ୍ୟରଞ୍ଜନକୁ ଭିଡ଼ ହତ୍ୟା କରିକି ହତ୍ୟା କରାଗଲା, ପିଟି ପିଟି ହତ୍ୟା କରାଗଲା, ହତ୍ୟା ପଛରେ ବଡ଼ ଷଡ଼ଯନ୍ତ୍ର ଅଛି କି? ଷଡ଼ଯନ୍ତ୍ର ପ୍ରକୃତରେ କିଏ ରଚିଥିଲା? ଷଡ଼ଯନ୍ତ୍ର କାହିଁକି କରାଗଲା? ସୌମ୍ୟଙ୍କ ଶତ୍ରୁ କିଏ କିଏ? ସେ ସବୁକୁ ନେଇକି ବର୍ତ୍ତମାନ ଟିକିନିଖି ତଦନ୍ତ କରାଯାଉଛି। ଆଜି ଯେହେତୁ ଚତୁର୍ଥ ଦିନ, ସମସ୍ତଙ୍କ ନଜର ରହିଛି। କିଛି ସମୟ ଭିତରେ କୁହାଯାଉଛି ADG Dayal Gangwar, Cuttack Bhubaneswar police commissioner ଏବଂ ଭୁବନେଶ୍ୱର ଡିସିପି ଏନ୍ଏଚ୍ଆରସିରେ ହାଜିର ହେଇପାରନ୍ତି। ଏବଂ ବଡ଼ ଅପଡେଟ୍ ଯଦି କହିବା ତାହେଲେ ପୁଣି ଥରେ ଆଜି ଚତୁର୍ଥ ଦିନରେ ବାଲିଅନ୍ତାର ଯେ ପୂର୍ବତନ ଆଇଆଇସି ଅନିଲ କୁ ମଧ୍ୟ ଆଜି ପଚରାଉଚରା କରାଯାଉଛି। ଯେ ଘଟଣାର ତଦନ୍ତ ଭାର ନେଇଛନ୍ତି ଆଇଓଙ୍କୁ ମଧ୍ୟ ବର୍ତ୍ତମାନ ପଚରାଉଚରା କରାଯାଉଛି। ଏବଂ ଯେଉଁ ଅଭିଯୋଗକାରିଣୀ ଥିଲେ, ପ୍ରଥମ ଦିନ ଆପଣ ଦେଖିଥିବେ, ଗତକାଲି ଯଦି କହିବା ତାହେଲେ ଦୁଇ ଜଣ ଅଭିଯୋଗକାରିଣୀଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ଆଜି ପୁଣି ଥରେ ଜଣେ ଅଭିଯୋଗକାରିଣୀ ଅର୍ଥାତ୍ ପୀଡ଼ିତା ଯାହା କୁହାଯାଉଛି, ସିଏ ମଧ୍ୟ 10ଟା ସମୟରେ ଏନ୍ଏଚ୍ଆରସିରେ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ମଧ୍ୟ କୁହାଯାଉଛି। କିନ୍ତୁ ବଡ଼ କଥା ହେଉଛି, ଦ୍ୱିତୀୟ ଦିନରେ ଯିଏ ଅଭିଯୋଗକାରିଣୀ ତାଙ୍କୁ କାହିଁକି ପୁଣି ଥରେ ଏନ୍ଏଚ୍ଆରସି ଟିମ୍ ଡାକିଲା ଏବଂ ଯେ ଆ ପଛରେ କାରଣ କ'ଣ ରହିଛି ଏବଂ କ'ଣ ତଥ୍ୟ ଜାଣିବା ପାଇଁ ବର୍ତ୍ତମାନ ଏନ୍ଏଚ୍ଆରସି ଟିମ୍ ଚାହୁଁଛି, ଆକୁ ନେଇକି ବର୍ତ୍ତମାନ ମଧ୍ୟ ଗୋଟେ ପଟେ ଇଏ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି ଏନ୍ଏଚ୍ଆରସି ଟିମ୍। ଏବଂ ଯେ ପୁଣି ଆଜି କାହାକୁ କାହାକୁ ସାମ୍ନାସାମ୍ନି କରାଯିବ? କାହିଁକି ନା ଓମ୍ ପ୍ରକାଶଙ୍କ କଥା ଆପଣ ଜାଣିଛନ୍ତି, ଯେତେବେଳେ ସୌମ୍ୟଙ୍କୁ ଭିଡ଼ ହତ୍ୟା କରାଗଲା, ଅର୍ଥାତ୍ ପିଟି ପିଟି ବାଲିଅନ୍ତା ରାମଚନ୍ଦ୍ରପୁର କାର୍ଯ୍ୟ ନିକଟ ହତ୍ୟା କରାଗଲା, ସେ ସମୟରେ ଓମ୍ଙ୍କ ଦେହର ଟିକେ ବି ଦାଗ ଲାଗିନଥିଲା। ପାଖାପାଖି ଯଦି କହିବା ତୃତୀୟ ଦିନରେ ଯଦି କହିବା ତାହେଲେ ପାଖାପାଖି 8 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରିକି ଯେ ଓମ୍ ପ୍ରକାଶକୁ ଜେରା କରିଥିଲା ଏନ୍ଏଚ୍ଆରସିର ଟିମ୍। ପୂର୍ବରୁ ଦେଇଥିବା ଗଣମାଧ୍ୟମର ଷ୍ଟେଟମେଣ୍ଟ, ପୋଲିସ ପାଖରେ ଦେଇଥିବା ଷ୍ଟେଟମେଣ୍ଟ ଏବଂ କ୍ରାଇମବ୍ରାଞ୍ଚ ପାଖରେ ଦେଇଥିବା ଷ୍ଟେଟମେଣ୍ଟକୁ ସବୁକୁ ଆଧାର କରାଯାଇଛି। ଆଧାର ପରେ ହିଁ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଆରମ୍ଭ କରାଯାଇଛି। କିନ୍ତୁ ବଡ଼ କଥା ଅଛି, ଓମ୍ ପ୍ରକାଶଠୁ କ'ଣ ପାଇଲା ଏନ୍ଏଚ୍ଆରସି ଟିମ୍? ସୁନନ୍ଦନ,
ତ ଆଜି ଏ ତାଲିକାରେ କେତେ ଜଣଙ୍କ ନାଁ ଅଛି? ପୂର୍ବ ଆଇଆଇସି ଯିଏକି ବାଲିଅନ୍ତା ଥାନାରେ ଥିଲେ, ତାଙ୍କୁ ବି ପଚରାଉଚରା କରାଯାଇଛି। ତା ସହିତ ଏଡିଜି ଦୟାଲ ଗଙ୍ଗୱାରଙ୍କୁ ବି ପଚରାଉଚରା ଆଜି କରାଯିବ, ଯୋଉ କଥା ଆପଣ ସୂଚନା ଦଉଛନ୍ତି। ଆଉ କିଏ କିଏ ତାଲିକାରେ ଅଛନ୍ତି କି ଲିଷ୍ଟେଡ ହେଇକିରି, ଯୋଉମାନଙ୍କୁ ଆଜି ପଚରାଉଚରା କରାଯିବ?
ନିଶ୍ଚିତ ଭାବରେ ସୁନନ୍ଦନ, ଦେଖନ୍ତୁ, ଦୟାଲ ଗଙ୍ଗୱାରଙ୍କ କଥା ଆସୁଛି, ତାଙ୍କୁ ପଚରାଉଚରା କରାଯିବ। ଏବଂ ପ୍ରଥମେ ଯେହେତୁ ବାଲିଅନ୍ତା ଥାନାରେ ଘଟଣା ଘଟିଲା, ଥାନାର ଯୋଉ ପୂର୍ବତନ ଆଇଆଇସି ଅନିଲ ଯେ ରହିଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଏବଂ ୟା ପରେ ଯେତେବେଳେ ଘଟଣାସ୍ଥଳରେ ପୋଲିସ କମିଶନର ନିଜେ ପହଞ୍ଚିଥିଲେ, ତାଙ୍କୁ ମଧ୍ୟ ଆଜି ପଚରାଉଚରା କରାଯାଇପାରେ ଏବଂ ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କୁ ମଧ୍ୟ ଆଜି ପଚରାଉଚରା କରାଯାଇପାରେ। ଅର୍ଥାତ୍ ସେ ଏନ୍ଏଚ୍ଆରସି ଟିମ୍ ପାଖରେ ମଧ୍ୟ ହାଜିର ହେଇପାରନ୍ତି, ତାଙ୍କ ଲିଷ୍ଟେଡ୍ କରାଯାଇଛି। କାହିଁକି ଲଗାତାର 3 ଦିନ ଧରି ଯଦି କୁହାଯିବ ତାହେଲେ ଘଟଣାର ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଯେଉଁମାନଙ୍କର ସମ୍ପୃକ୍ତି ଥିଲା ସେମାନଙ୍କୁ ମଧ୍ୟ ପଚରାଉଚରା କରାସରିଛି। ଆମ୍ବୁଲାନ୍ସ ଡ୍ରାଇଭରଠୁ ନେଇକି ଟ୍ରକ୍ ଡ୍ରାଇଭର ଏବଂ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ଯିଏ ଆମ୍ବୁଲାନ୍ସକୁ ମଧ୍ୟ କଲ୍ କରିଥିଲେ, ତାଙ୍କୁ ମଧ୍ୟ ସାମ୍ନାସାମ୍ନି ଜେରା କରାସରିଛି। କିନ୍ତୁ ଆଜି ପୁଣି ଥରେ ଯେଉଁ ପୂର୍ବତନ ଆଇଆଇସି ବାଲିଅନ୍ତା ଥାନା, ତାଙ୍କୁ ପଚରାଉଚରା କରାଯିବା ଏବଂ ଯେଉଁ ଅଭିଯୋଗକାରିଣୀ ରହିଛନ୍ତି ଯୁବତୀ, ସିଏ ପୁଣି ଥରେ ଆଜି ହାଜିର ହେବା।
ଠିକ ଅଛି, ନଜର ରଖିଥାନ୍ତୁ ଜ୍ୟୋତି, ଆମେ ପୁଣି ଫେରିବୁ ଆପଣଙ୍କ ପାଖକୁ।
କୋଉଠି ନା କୋଉଠି ଯେଉଁମାନଙ୍କୁ ପୁଣି ଥରେ ଜେରା କରାଯାଇଛି।
କିଛି ଅପଡେଟ୍ ଆସିଲେ ନିଶ୍ଚୟ ପୁଣି ବହୁତ ଜଲ୍ଦି ଆପଣଙ୍କ ପାଖକୁ ଫେରିବୁ।
ଆଉ।
ଆଜି କିଛି ମାମଲାରେ ବଡ଼ ଅପଡେଟ୍ ସାମ୍ନାକୁ ଆସିପାରେ। ଦର୍ଶକ, ବହୁତ ଧନ୍ୟବାଦ ଜ୍ୟୋତି।